ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟିଏ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ କହିବି। ରେସିପି ନୁହେଁ, ଗୋଟେ ସିମ୍ପଲ୍ ଭଜା ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆମର ହେଉଛି କଞ୍ଚା କଦଳୀର ଭଜା। ଆଉ ସେଇଟାକୁ ଆମେ ଗୋଟେ ଟୁଇଷ୍ଟ ଦେଇକି ଆଜି କରିବା। ଚାଲନ୍ତୁ ମୁଁ କହିବି କେମିତି କ'ଣ ଆମେ କରିବା। ସେଥିପାଇଁ ମୁଁ ଏଠି କ'ଣ କରିଛି, 2ଟା କଞ୍ଚା କଦଳୀ ନେଇଯାଇଛି ଆଉ ତାକୁ ମୁଁ ଚକା ଚକା କରିକି କାଟି ଦେଇଛି। ଆଉ କଦଳୀ କାଟିବା ସମୟରେ ଗୋଟେ କାମ ଆପଣମାନେ କରିବେ, କଦଳୀ କାଟିଲେ ହାତରେ ଅଠା ଲାଗିଯାଏ ଆଉ ହାତଟା କଳା ପଡ଼ିଯାଏ। ସେଥିପାଇଁ ନା ହାତରେ ଟିକେ ତେଲ ଲଗେଇକି ଆମେ କଦଳୀଟାକୁ କାଟିବା। ଆଉ କଦଳୀରେ ନା ବହୁତ ଆଇରନ୍ ଥାଏ, ସେଥିପାଇଁ ସେଇଟା କଳା ପଡ଼ିଯାଏ। ସେଥିପାଇଁ ତାକୁ ତୁରନ୍ତ ଆମେ ପାଣିରେ ପକାଇଦେବା କଦଳୀକୁ କାଟିକି। ମୁଁ ଏଠି 2ଟା କଞ୍ଚା କଦଳୀକୁ କାଟିକି ଗୋଲ ଗୋଲ କରିକିରି, ବେଶୀ ମୋଟା ମୋଟା କାଟିବାନି, ଟିକେ ପତଳା ପତଳା କରି କାଟିବ। ବେଶୀ ବି ପତଳା ନାହିଁ, ବେଶୀ ବି ମୋଟା ନାହିଁ, ମିଡ଼ିୟମ୍ ସାଇଜ୍ର ମୁଁ କାଟିକି ଏଠି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେଲି, ନହେଲେ କଦଳୀଟା କଳା ପଡ଼ିଯିବ। ତାର ପାଣିରୁ ବାହାର କରିକି ସେଥିରେ ମୁଁ ସିମ୍ପଲ୍ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚରେ, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ, ଆଉ ତାପରେ ସ୍ଲାଇଟ୍ ଲଙ୍କା ଗୁଣ୍ଡ ମୁଁ ଏଠି ପକାଇଛି। ତାକୁ ପକାଇକି ମୁଁ ଆକୁ ଭଲରେ ଗୋଳେଇ ଦେଇଛି। ତାପରେ ମୁଁ ଚାଲନ୍ତୁ ଦେଖିବା ଆକୁ ଆମେ କେମିତି କରିବା। କିନ୍ତୁ ମୁଁ ଏ କଦଳୀ ଗୁଡ଼ାକ ଯେଉଁ କାଟିଲି, ସେତେବେଳେ ମୁଁ କ'ଣ କରିଛି, ଏ କଦଳୀଟାର କୁ ଟିକେ ମାଛର ସେପ୍ ଦେବା ପାଇଁ ମୁଁ ତାକୁ ଭିତର ଗୁଡ଼ାକ କଣା କରିଦେଲି ଛୁରୀରେ। ବର୍ତ୍ତମାନ ଏ କଦଳୀ ଗୁଡ଼ାକ ଆମେ କ'ଣ କରିବା, ଗୋଟେ ଚାମଚ ତେଲ ପକାଇକିରି ତାକୁ ଆମେ ତାୱାରେ ପକାଇଦେବା। ଏଇଠି କିଛି ଆମେ ଫୁଟଣ ଫୁଟଣ କିଛି ପକାଇବାନି। ଆଉ ଲୁଣ, ହଳଦୀ, ଲଙ୍କା ତ ଆମେ ଆଗରୁ କଦଳୀରେ ପକାଇ ଦେଇଛେ। ତାକୁ ବର୍ତ୍ତମାନ ତାୱାରେ ଆମେ ତାକୁ ଦୁଇ ପଟ ଗୁଡ଼ାକ ସେକିବା ହାଇ ଫ୍ଲେମ୍ରେ। ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଟିକେ ସମୟ ହେବାକୁ ଦେବା। ପ୍ରାୟ 5-7 ମିନିଟ୍ରେ ଆମର କଦଳୀଟା ବର୍ତ୍ତମାନ ରେଡ଼ି ହେଇଯିବ। ଦେଖନ୍ତୁ, ଏ କଦଳୀ ଗୁଡ଼ାକ ଆମର ପୁରା ମାଛ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ୟାକୁ ଭାଙ୍ଗିକି ଦେଖିବା କେମିତି କଦଳୀଟା ହେଇଛି ନା ନାହିଁ, ଭିତରଟା କେମିତି ଅଛି। ଦେଖନ୍ତୁ, ବାହାରଟା ପୁରା କ୍ରଞ୍ଚି ଅଛି ଆଉ ଭିତରଟା ପୁରା ସଫ୍ଟ ଅଛି। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.